ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 16 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀକି କିଛି ଅନୁରୋଧ କରିବା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା, ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ଯାହାଦ୍ୱାରା ସବୁ ଖବର ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଚଳିତ ସପ୍ତାହରେ ସଂଶୋଧିତ ହେବ ପାଠ୍ୟ ଖସଡ଼ା, ଘୋଷଣା କରିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଦେଶରେ ମାର୍ଚ୍ଚ 21 ତାରିଖ ଠାରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ଏହାର ପ୍ରଭାବରେ ଅଧିକରୁ ଅଧିକ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏଥିରେ ପ୍ରଭାବିତ ହୋଇଛି। ଏବେ ଛାତ୍ରଛାତ୍ରୀଙ୍କ ପାଠ୍ୟ ଖସଡ଼ା ହ୍ରାସ କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ସପ୍ତାହରେ ଶେଷରେ ସଂଶୋଧିତ ହେବ ପାଠ୍ୟ ଖସଡ଼ା, ଘୋଷଣା କରିବେ HRD ମନ୍ତ୍ରାଳୟ। ସୂଚନା ଅନୁସାରେ ସରକାର ପ୍ରଥମେ ଦଶମ, ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଆଖି ଆଗରେ ରଖି ସେମାନଙ୍କ ପାଠ୍ୟ ଖସଡ଼ା ହ୍ରାସ କରିବେ। ପାଠ୍ୟ ଖସଡ଼ାରୁ କେଉଁ ଅଂଶ ବାଦ ଦିଆଯିବା ଉଚିତ, ସେ ନେଇ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଡକ୍ଟର କମଲ ନୟନ ମତ ଦେଇଛନ୍ତି। ତାହା ସହିତ ଦେଖିବାକୁ ଗଲେ ଆଗକୁ ଅଧିକରୁ ଅଧିକ କରୋନା ମହାମାରୀ ଯୋଗୁଁ ଲୋକମାନେ ପ୍ରଭାବିତ ହୋଇଥିବାରୁ କେବେ ସ୍କୁଲ ଖୋଲିବ ତା ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯିବ। ଆଜିର ପରବର୍ତ୍ତୀ ଖବର, ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଝଟକା। କର୍ମଚାରୀଙ୍କ ବଢ଼ିବନି ଏ ବର୍ଷ ଦରମା, ଆସନ୍ତା ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଅପେକ୍ଷା। ସୂଚନା ଅନୁସାରେ କରୋନା ମାଡ଼ ସବୁ କ୍ଷେତ୍ରରେ ଉପରେ ପଡ଼ିଛି। ଚାକିରିଆଠୁ ନେଇ ବ୍ୟବସାୟୀ, ମନ୍ତ୍ରୀଙ୍କଠୁ ନେଇ ଜନତା ପର୍ଯ୍ୟନ୍ତ ସମସ୍ତେ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି ମହାମାରୀ କରୋନା ଯୋଗୁରୁ। ସରକାରୀ ହେଉ କି ଘରୋଇ, ସବୁଠି ବେତନ କଟ୍ ମଧ୍ୟ ହେଉଛି। ଏହି କ୍ରମରେ କେନ୍ଦ୍ର କର୍ମଚାରୀଙ୍କୁ ଲାଗିଛି ବଡ଼ ଝଟକା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କୌଣସି ପ୍ରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯିବ ନାହିଁ। ଆଗାମୀ ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ 2 ଦିନିଆ ବୈଠକ। କରୋନା ମୁକାବିଲା ନେଇ ପ୍ରସ୍ତୁତ ହେବ ରଣନୀତି। ସୂଚନା ଅନୁସାରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହେଇ ବଢ଼ି ଚାଲିଛି। ଏହାର ସଫଳ ମୁକାବିଲା ନେଇ ରାଜ୍ୟଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ 2 ଦିନିଆ ବୈଠକ ଆଜିଠାରୁ ଆରମ୍ଭ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ପ୍ରଥମେ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବେ। ତାହା ସହିତ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବେ। କେମିତି ଦେଶରୁ କରୋନା ସଂକ୍ରମଣକୁ ଦୂର କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କର ନଜର। ସୂଚନା ଅନୁସାରେ ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ଦୁଇ ଦୁଇଟି ମାମଲା ଦାୟର କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ, ତେଣୁ ରଥଯାତ୍ରା ବନ୍ଦ କରାଯାଉ ବୋଲି ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର, କାରଣ ବର୍ଷ ବର୍ଷ ଧରି ଚାଲି ରହିଥିବା ରଥଯାତ୍ରା ମହାମାରୀ କରୋନା ଯୋଗୁଁ ଏ ବର୍ଷ ହେବ କି ନାହିଁ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ହେଲେ ଜୁନ୍ 23ରେ ରଥଯାତ୍ରା, ଆଉ ମାତ୍ର ଗୋଟିଏ ସପ୍ତାହ ଥିବାବେଳେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ଏବେ ଆଶଙ୍କାରେ ରହିଛି। ଗୋଟିଏ ପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଏହାକୁ ନେଇ ଦୁଇ ଦୁଇଟି ମାମଲା ଦାୟର ହୋଇଛି ସୁପ୍ରିମକୋର୍ଟରେ। ପୂର୍ବରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ମଧ୍ୟ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦେଇଥିଲେ ମଧ୍ୟ ଆଗକୁ ରଥଯାତ୍ରା ହେବ କି ନାହିଁ, ତାହା ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେଲା ପରେ ଜଣାପଡ଼ିବ। ଆଜିର ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ଓଡ଼ିଆ ଅଭିନେତା ବିଜୟ ମହାନ୍ତି, ସହାୟତା ପାଇଁ ଅଣ୍ଟା ଭିଡ଼ିଲା ସଂସ୍କୃତି ବିଭାଗ। ସୂଚନା ଅନୁସାରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ସେ ସ୍ୱତନ୍ତ୍ର ଆଇସିୟୁରେ ଥିବାବେଳେ 48 ଘଣ୍ଟା ନିରୀକ୍ଷଣ ରହିବେ। ଏହା ଭିତରେ ତାଙ୍କ କରୋନା ନମୁନା ସଂଗ୍ରହ କରାଯିବ, କରୋନା ପରୀକ୍ଷା ନିମନ୍ତେ ପଠାଯାଇଛି। ତାହା ସହିତ ଡାକ୍ତରମାନେ ତାଙ୍କର ଅସ୍ତ୍ରୋପଚାର ବିଷୟରେ ଯାଞ୍ଚ କରୁଛନ୍ତି। ନମୁନା ରିପୋର୍ଟ ଆସିବା ପରେ ଚିକିତ୍ସା କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରାଯିବ। ସଂକ୍ରମଣ ଆଶଙ୍କା ଦୃଷ୍ଟିରେ ରଖି ତାଙ୍କର ଚୁଟି ସହିତ ଦାଢ଼ିକୁ କାଟି ଦିଆଯାଇଛି। ତାଙ୍କ ଝିଅ, ପତ୍ନୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିବିଶେଷକୁ ଦେଖା କରିବା ପାଇଁ ଅନୁମତି ଦିଆଯାଉନାହିଁ। ଆଜିର ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଓ ମୋଦି ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ମହାମାରୀ କରୋନା ବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଘେରିଛନ୍ତି। ତାହା ସହିତ ସେ ଟ୍ୱିଟ୍ କରି ଜଣାଇଛନ୍ତି, ପୂର୍ବରୁ ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ ସେତେବେଳର ଚିତ୍ର, ମୋଦି ସରକାର ବେଳେ ତେଲ ଦରର ତୁଳନାତ୍ମକ ଭାବେ ଚିତ୍ର ଉପସ୍ଥାପନା କରିଛନ୍ତି ରାହୁଲ ଗାନ୍ଧୀ। ଆପଣ ଫଟୋର ଚିତ୍ରରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲାବେଳେ ଦେଶରେ ପେଟ୍ରୋଲ ରେଟ୍ କେତେ ଥିଲା, ବର୍ତ୍ତମାନ ମୋଦି ସରକାର ଅଛନ୍ତି, ପେଟ୍ରୋଲ ରେଟ୍ କେତେ ଅଛି। ତାହା ସହିତ ଟ୍ୱିଟ୍ ଅନୁଯାୟୀ ସରକାର ଅଶୋଧିତ ତେଲ ଦର ବ୍ୟାରେଲ ପିଛା 107 0.9 ରହିଥିବା ବେଳେ ଏବେ 40.67 ରହିଛି। ସେହିପରି ପେଟ୍ରୋଲ 71 ଟଙ୍କା 41 ପଇସା ମନମୋହନ ସିଂ ଥିଲାବେଳେ ବର୍ତ୍ତମାନ ମୋଦି ସରକାର 76 ଟଙ୍କା 26 ପଇସାରେ ପହଞ୍ଚାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀମାନେ ନିଜ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା 1450ଟି ସ୍କୁଲରେ ହେଲା ଆରମ୍ଭ। ସୂଚନା ଅନୁସାରେ ଓଡ଼ିଶାରେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ତେବେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକ ଆଦିବାସୀ ପିଲାଙ୍କ ସ୍ୱାର୍ଥର ଦୃଷ୍ଟିକୁ ରଖି ଏଣିକି ସେମାନେ ନିଜ ନିଜ ଭାଷାରେ ସେମାନଙ୍କୁ ଶିକ୍ଷାଦାନ ଦେବା ଲାଗି ନିଷ୍ପତ୍ତି ହୋଇଛି। ପୂର୍ବ ଭଳି ପ୍ରାଥମିକ ସ୍ତରରୁ ଓଡ଼ିଆ ବଦଳରେ ନିଜ ନିଜ ଅଞ୍ଚଳରେ କହୁଥିବା ଭାଷାରେ ସେମାନଙ୍କୁ ପାଠ ପଢ଼ାଯିବ, ଯାହାଦ୍ୱାରା ସେମାନେ ସାମ୍ନା କରୁଥିବା ଭାଷାଜନିତ ସମସ୍ୟାର ଆଉ ରହିବେ ନାହିଁ। ଓଡ଼ିଶାରେ 21ଟି ଭାଷାରେ ପାଠପଢ଼ା ପାଇଁ 1485 ସ୍କୁଲରେ ଏମ୍ଏଲ୍ଏ ପକ୍ଷରୁ ବର୍ତ୍ତମାନ ସୂଚନା ଖୋଲାଯାଇଛି। ତାହା ସହିତ ଯଦି ଆପଣ ସମ୍ବଲପୁର ଜିଲ୍ଲାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ଯଦି ଅଧିବାସୀ ଅଛନ୍ତି, ତାହେଲେ ଲୋକ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜ ଭାଷାରେ ମଧ୍ୟ ଶିକ୍ଷାଦାନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ନିଜର ସ୍ୱାର୍ଥ ପାଇଁ ଭାରତ ବିରୋଧରେ ଘୃଣା ସୃଷ୍ଟି କରୁଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଓଲି। ସୂଚନା ଅନୁସାରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ନିଜର ଆସନ ବଞ୍ଚାଇବା ପାଇଁ ଜାଣିଶୁଣି ଭାରତ ସହ ସୀମା ବିବାଦକୁ ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କର ଇସ୍ତଫା ଦାବି କରିଛନ୍ତି। ସେଠାର କିଛି ଲୋକ ମଧ୍ୟ ଦାବି କରିଛନ୍ତି। ଏନେଇ ବୈଦେଶିକ ମାମଲାର ବିଶେଷଜ୍ଞ ମତରେ ନେପାଳର ଅଭ୍ୟନ୍ତରୀଣ ରାଜନୀତିରେ ହଇଚଇ ସୃଷ୍ଟି ହେଉଛି। ଆପଣ ଜାଣିପାରୁଥିବେ, ଚୀନ ପରେ ନେପାଳ ମଧ୍ୟ ସୀମା ବିବାଦ ଧୀରେ ଧୀରେ ବଢ଼େଇ ଚାଲିଛି। କାରଣ ଆଗକୁ ନେପାଳରେ ଇଲେକ୍ସନ୍ ଥିବା ଯୋଗୁଁ ନେପାଳର ପ୍ରଧାନମନ୍ତ୍ରୀ ଓଲି ଏପରି କିଛି କରୁଛନ୍ତି ବୋଲି ନେପାଳର ଦେଶବାସୀ ବିରୋଧ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ଲକଡାଉନ କାଳରେ ଭାରତରେ 65% ବରିଷ୍ଠ ନାଗରିକ ହରାଇଛନ୍ତି ରୋଜଗାର। ସୂଚନା ଅନୁସାରେ ବିଶ୍ୱ ବରିଷ୍ଠ ନାଗରିକ ଦୁର୍ବ୍ୟବହାର ସଚେତନା ଦିବସ ପାଳନ ଅବସରରେ ହେଲ୍ପେଜ୍ ଇଣ୍ଡିଆ ଦ୍ୱାରା କରାଯାଇଥିବା ସର୍ବଭାରତୀୟ ସ୍ତରରେ ସର୍ଭେରେ କରୋନା ସମୟରେ ବରିଷ୍ଠ ନାଗରିକଙ୍କ ସ୍ଥିତି ତଥ୍ୟକୁ ପ୍ରକାଶ କରାଯାଇଛି। କାରଣ ମହାମାରୀ କରୋନା ଅଧିକରୁ ଅଧିକ ବୟସ୍କ ଲୋକଙ୍କୁ ଆକ୍ରାନ୍ତ କରୁଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ବରିଷ୍ଠ ଓ ବୟସ୍କ ନାଗରିକକୁ ଘରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଫଳରେ ଦେଶରେ 65%ରୁ ଅଧିକ ବରିଷ୍ଠ ନାଗରିକ ନିଜର ରୋଜଗାର ହରାଇ ବେରୋଜଗାର ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ହାରିବ, ଓଡ଼ିଶା ଜନତା ଜିତିବେ, ରାଜ୍ୟ ସରକାର ଚାଲୁ କଲେ ନୂଆ ଅଭିଯାନ। ଆଜିଠାରୁ ଘର ଘର ବୁଲି କରୋନା ଲକ୍ଷଣ ଖୋଜିବେ ଆଶା ଏଏନ୍ କର୍ମୀ। କାରଣ ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରୁଛନ୍ତି। କରୋନା ଲକ୍ଷଣ ଖୋଜିବା ପାଇଁ ଆଶା ଏଏନ୍ କର୍ମୀ ଘର ଘର ବୁଲି ସର୍ଭେ କରିବେ। ଏହି ଅଭିଯାନ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତାହା ସହିତ ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ପ୍ରତିଦିନ 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆଜିଠାରୁ ବର୍ତ୍ତମାନ ନୂଆ ଅଭିଯାନ ଚାଲୁ କରାଯାଇଛି। ଗ୍ରାମାଞ୍ଚଳର ସବୁ ଘର, ସହରାଞ୍ଚଳର ସବୁ ବସ୍ତିରେ ଏହି ସର୍ଭେ କରାଯିବ। ତୁରନ୍ତ କୋଭିଡ ହସ୍ପିଟାଲକୁ ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସେମାନଙ୍କୁ ପଠାଇ ଦିଆଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତାହା ସହିତ ସାରା ରାଜ୍ୟକୁ କରୋନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ, ଭାଙ୍ଗିଲା ଗଛ, ଉଡ଼ିଗଲା ଆଜବେଷ୍ଟ। ଆଜିଠାରୁ ଓଡ଼ିଶାର 18ଟି ଜିଲ୍ଲାରେ ବର୍ଷାର ସମ୍ଭାବନା, ସୂଚନା ଦେଲା ଭୁବନେଶ୍ୱର। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ, ଭାଙ୍ଗିଲା ଗଛ, ଉଡ଼ିଗଲା ଆଜବେଷ୍ଟ। ଆଜିଠାରୁ ଓଡ଼ିଶାର 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ଚାଁରାକୋଲା ଓ ସୁରେନ୍ଦ୍ରପୁର ଗାଁରେ ଆଜି ତାଣ୍ଡବ କରିଛି ଘୂର୍ଣ୍ଣିଝଡ଼। ଗାଁର ଅନେକ ପରିବାରଙ୍କ ବେଘର ହୋଇଛନ୍ତି। ତା ସହିତ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, କିଛି ଆଜବେଷ୍ଟ ଘର ମଧ୍ୟ ଉଡ଼ି ଯାଇଥିଲା। ସୂଚନା ଅନୁସାରେ ଆଜିଠାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଆପଣଙ୍କୁ ସତର୍କ ସଚେତନ ରହିବାକୁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀଙ୍କ ଅଭିଯୋଗ, ବିନା ଟେଷ୍ଟରେ କରାଯାଉଛି ଡିସଚାର୍ଜ, ମିଳିନାହିଁ ଡିସଚାର୍ଜ ପେପର। ସୂଚନା ଅନୁସାରେ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନଙ୍କୁ ଓଡ଼ିଶା ସରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ପୂର୍ବରୁ 21 ଦିନ, ପୁଣି 14 ଦିନ ରଖାଯାଉଛି। ସୂଚନା ଅନୁସାରେ କରୋନା ମୁକାବିଲା ମିଶନ ଫେଲ୍, ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା, ସରପଞ୍ଚ ସ୍ୱାମୀ ମନିଟରିଂରେ ଅତିଷ୍ଠ ହୋଇଗଲେ ପ୍ରବାସୀ ଓଡ଼ିଆ। କଟକ ଜିଲ୍ଲା ସଦର ବ୍ଲକ ସୋମପୁର ସଙ୍ଗରୋଧ କେନ୍ଦ୍ରରୁ ଏଭଳି କିଛି ଅଭିଯୋଗ ଆସିଛି। କାରଣ କରୋନା ମହାମାରୀ ଧରି ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ପ୍ରଶାସନରେ ଚେତା ବସୁନି। ପ୍ରବାସୀ ଓଡ଼ିଆ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିଲେ ମଧ୍ୟ ସେମାନଙ୍କ ଅଭିଯୋଗ ଦିନକୁ ଦିନ ବଢ଼ି ଚାଲିଛି। ଏମାନଙ୍କୁ 7 ଦିନ ରଖିଲା ପରେ ଛାଡ଼ି ଦିଆଯାଉଛି। ସଙ୍ଗରୋଧ କେନ୍ଦ୍ରରେ ରହିଥିବା ପ୍ରବାସୀମାନେ ସେମାନଙ୍କୁ ବିନା ପରୀକ୍ଷାରେ ଛାଡ଼ି ଦେଉଥିବା ବେଳେ ଡିସଚାର୍ଜ ପରେ ପେପର ମିଳୁନାହିଁ। ଏପରି ଭାବେ କିଛି ଅଭିଯୋଗ ଆସିଛି କଟକ ଜିଲ୍ଲାରୁ। ଆଜିର ପରବର୍ତ୍ତୀ ଖବର, ଚିକେନ ଅଣ୍ଡା ଘରେ ପହଞ୍ଚାଇବ ଓମ୍ଫେଡ୍। ସୂଚନା ଅନୁସାରେ ଆଗକୁ ଲକଡାଉନ, ମହାମାରୀ କରୋନା, ରଜ ସଂକ୍ରାନ୍ତି ଚାଲିଥିବା ବେଳେ ସମସ୍ତ ଘରେ ଘରେ ପହଞ୍ଚିବ ଅଣ୍ଡା, ଚିକେନ। ଏପରି ଅଭିନବ ପ୍ରୟାସ କରିଛି ଓମ୍ଫେଡ୍ ପକ୍ଷରୁ। କାରଣ ଅନଲାଇନ୍ ସେବାରେ ଶୁଭାରମ୍ଭ କରାଯାଇଛି। ଏଣିକି ଭୁବନେଶ୍ୱର ବାସିନ୍ଦା ଓମ୍ଫେଡ୍ ଚିକେନ, ଅଣ୍ଡା ସହ ବିଭିନ୍ନ ଆମିଷ ସାମଗ୍ରୀ ଅନଲାଇନରେ ଅର୍ଡର କରି ହୋମ୍ ଡେଲିଭରି କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 2854 କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଅଧିକ ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଓଡ଼ିଶାରେ 4055 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 2854 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସବୁଜ ହବ ତତଲାଗଡ଼, 4 ଲକ୍ଷ ଚାରା ରୋପଣ ଯୋଜନା ରାଜ୍ୟ ସରକାର କରିଛନ୍ତି ବ୍ଲୁ ପ୍ରିଣ୍ଟ। ସୂଚନା ଅନୁସାରେ ତତଲାଗଡ଼ ରୂପେ ପରିଚିତ ଟିଟଲାଗଡ଼ ବନାଞ୍ଚଳରେ ଚଳିତ ବର୍ଷ ବ୍ୟାପକ ବନୀକରଣ କାର୍ଯ୍ୟକ୍ରମ ନେଇ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଛି। ଏନେଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ପ୍ରସ୍ତୁତ ହୋଇଛି। ସବୁଜ ଭାରତ ମିଶନ, ସବୁଜ ମହାନଦୀ ମିଶନ, ଜାତୀୟ ବନୀକରଣ କାର୍ଯ୍ୟକ୍ରମ ଆଦି ବହୁତ ଯୋଜନାରେ ଟିଟଲାଗଡ଼ର ସବୁଜ କରାଯିବ। ତାହା ସହିତ ଏହିରେ ମନରେଗା ଶ୍ରମିକଠୁ ଆରମ୍ଭ କରି ସମସ୍ତ ଓଡ଼ିଶାର କୁଶଳୀ ଶ୍ରମିକମାନେ ମଧ୍ୟ କାମ କରିବେ। ଦେଖିବାକୁ ଗଲେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଓଡ଼ିଶାରେ କାମ ଦେବା ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ତାହା ସହିତ ଓଡ଼ିଶାରେ ପ୍ରତ୍ୟେକ ଦିନ 20 ଲକ୍ଷରୁ ଅଧିକ ଲୋକ କାମ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ଘାରୁଛି ଭାଲୁ ଆକ୍ରମଣର ଭୟ। ଭାଲୁ ଆକ୍ରମଣରେ ଆଉ ଜଣଙ୍କର ଜୀବନ ଗଲା। 2 ଦିନଠୁ ଆରମ୍ଭ କରି ତିନି ଜଣର ଜୀବନ ନେଇସାରିଲାଣି ମାରଣାତ୍ମକ ଭାଲୁ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। କିନ୍ତୁ ଭାଲୁ ଦୁଇ ଜଣଙ୍କୁ ଜୀବନ ନେଇଥିବା ବେଳେ ପୁଣି ଆଜି ଜଣଙ୍କର ଜୀବନ ନେଇଛି। ଭାଲୁ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ଭାରତ ସ୍ୱାଧୀନତା ହେବା ପରେ ବି ଆଜି ପର୍ଯ୍ୟନ୍ତ ମିଳିନଥିଲା ଲାଇଟ୍। ନକଟିଗୁଡ଼ାରେ ବିପିଏଲ୍ ଲାଇଟ୍ ଶୁଭାରମ୍ଭ, ଉପକୃତ ହେବେ 116 ପରିବାର। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନକଟିଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ବିପିଏଲ୍ ଲାଇଟ୍ର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରାଯାଇଛି। ଗ୍ରାମର ଛଅଟି ଟ୍ରାନ୍ସଫର୍ମର ଲଗାଯାଇଥିବା ବେଳେ 116 ଜଣ ବିପିଏଲ୍ ପରିବାରକୁ ବିଦ୍ୟୁତ ଯୋଗାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ଏସ୍ଡିଓ ମନୋଜ କୁମାର ପଟ୍ଟନାୟକ, ସହକାରୀ ପରିଚାଳନା କୃଷ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ତାହା ସହିତ ଆଜି ବି ଓଡ଼ିଶାର ଏମିତି କିଛି ବହୁତ ଗାଁ ଅଛି, ଯାହାଦ୍ୱାରା ଆଜି ବି ଅନ୍ଧାର ଘେରରେ ରହିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ଗାଁଠୁ ଧରିକିରି ଆପଣଙ୍କ ଆଖପାଖ ଗାଁରେ ବର୍ତ୍ତମାନ ସୁଦ୍ଧା ଲାଇଟ୍ ବା କରେଣ୍ଟ ଅଛି କି ନାହିଁ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ରେ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନା ନିଶ୍ଚୟ ରଖନ୍ତୁ।